ମାନେ ଜାଣିପାରୁଥିବେ କିଭଳିଆ ଖଟିଣି। ମାନେ ତାପରେ ଏବେ ରାବଣ ଛିଡ଼ା ହେଇଛି, ଗୋଟେ ମିନିଟ୍ର ସୁହା ହେଇଯିବ ରାବଣ। କେତେ ଭିଡ଼, ପୁରା ପଡ଼ିଆ ଫୁଲ ହେଇଗଲାଣି।
କଣ କହିଲେ ଆଜ୍ଞା? ଉତ୍ତମ ନୁହେଁ, ମୁଁ ତାଙ୍କ ଖାସ୍ ଲୋକ। ସେ ଥିଲେ ଦଣ୍ଡା ବାରଣ୍ଡା, ମୁଁ ବାହାଘର।
ଶରଣେ ତ୍ର୍ୟମ୍ବକେ ଗୌରୀ।
ମଣ୍ଡପ ତଳକୁ ସମସ୍ତେ ଖସନ୍ତୁ। ପ୍ରଭୁ ରାମଚନ୍ଦ୍ର ବାହାରିବେ, ପିଣ୍ଡି ହେବେ।
ଭାଇ ମିଠୁ ଭାଇ, ବଢିଆ।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଉପସ୍ଥିତ ଥିବା ଆମର ଅତିଥି ବୃନ୍ଦକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ ସହିତ ଏଥିରେ ଉପସ୍ଥିତ ଥିବା ମା ମାନେ ତଥା ଭାଇ ଭଉଣୀ, କୁନି କୁନି ପିଲାମାନଙ୍କୁ ମୁଁ ଅନ୍ତର ସହିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମୟ ଅତିବାହିତ ହୋଇଯାଇଛି। ଯାହା ହଉ, ଆମ ଗହଣରେ ବହୁ ଅପେକ୍ଷା କରିଥିବା ଆମର ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ମହୋଦୟ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଗହଣରେ ପହଞ୍ଚିଛନ୍ତି। ସେ ମୋତେ ଫୋନ କରି କହିଲେ, ଦେଖନ୍ତୁ ଯଦି ସମୟ
ଖାଲି ଫଟୋ ଉଠେଇଲେ ହବନି, ନମ୍ବର ନିଅ, କଣ୍ଟାକ୍ଟ କରିବ।
ତେଣୁ ଅନୁରୋଧ କରି କହିଲି, ନା, ଆମେ ମଧ୍ୟ ଅଧଘଣ୍ଟା ଅପେକ୍ଷା କରୁଛୁ, ଆପଣ ଆସନ୍ତୁ। ଆଉ ଆମ ଗହଣରେ ବର୍ତ୍ତମାନ ପହଞ୍ଚିଛନ୍ତି। ବର୍ତ୍ତମାନ ମୁଁ ଆମ ଯୁବ ସରପଞ୍ଚ
ସୀତା ବଇଛି ଏଠି। ହନୁମାନ, ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଏଠି ଚାଲିଛି ବା।
25 ବର୍ଷ ହେଲା ଏ ରାବଣ ପୋଡ଼ି କରି ଆସୁଛନ୍ତି ଅତି ଶାନ୍ତି ଶୃଙ୍ଖଳାର ସହିତ, ଯୋଉଟାକି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଅଦ୍ୟାବଧି ସୃଷ୍ଟି ହୋଇନାହିଁ। ଯାହା
କେତେ ମାତ୍ରାରେ ଲୋକ। ସବୁ ପୁରା ଟୁଳ।
ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦକୁ ମୁଁ ଆଜି ଅନେକ ଅନେକ ଶୁଭେଚ୍ଛା ଦେଉଛି ଏଥିପାଇଁ ଯେ ରାତି 10ଟା ହେଲେ ବି ସମସ୍ତେ ଆମ ଫଙ୍କସନକୁ ଆମେ ଏକତ୍ର କରିବା। ଏ ହେଉଛି ଆମ ଏରିଆର, ଆମ ଗାଁର ଏକ ପ୍ରତିଭା ଏବଂ କୁନି କୁନି ଛୁଆ ମଧ୍ୟ ଏଠାରେ ସମସ୍ତେ ଏବଂ କିଛି ଅନୁଭୂତି ତାଙ୍କର ବାଣ୍ଟିବେ, ତା ସହିତ କିଛି କାର୍ଯ୍ୟକ୍ରମ ମଧ୍ୟ ରହିଛି, ମେଲୋଡି କାର୍ଯ୍ୟକ୍ରମ। ସମସ୍ତେ ଉପଭୋଗ କରିବା ପାଇଁ ସମସ୍ତେ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ତେଣୁ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରି ଏବଂ ଏହି କାର୍ଯ୍ୟକ୍ରମ
ଏଇଟା ୟୁଟ୍ୟୁବରେ ପକେଇବା।
ହଁ ବା। ଭୋଲ୍ଟେଜ ହଉନି କହିଲା ବା। ୱା। ଖାଲଟାରେ 60,000 ଠେକି ହେଇଥିଲା। ନିଆଁଟା କୋଉଠି ଯାଇ ପଇଲା ଦେଖୁଛୁ ନା? ପୁରା ସେ କୁଟା ବଦାଟରେ ଯାଇ ପଇଲା। ହାଇ ହାଇ, ଦେଖ, ଦେଖିଲା କୋଉଠି ପଇଲା? ବାଉଁଶ ଉପରେ ପଇଲା ଯାଇକି ଟୋଟାଲ। ହାଇ, ଦେଖ ଦେଖ ଦେଖ। ଚିଣ୍ଟୁଟା କଲ୍ କଲାଣି। ମୁଁ ତ ସେ କଥା ଭାବୁଛି। ଏଇଲୋ। ଆଗରୁ ଯୋଉ ଆସେ ହୁଇ ଦେଖୁଛୁ ନା, କୁଆଡେ ଯିବ କେହି କହିପାରିବେନି। ଏଇ ହେଇଗଲା। ଗଛଟା
ଭିତରକୁ ପଳେଇଲା।
ଗଛଟା ଯେତେବେଳେ ଫୁଟିବ ମଜା ଲାଗିବ। ଏଇ କୁଆଡେ ଗଲା? ମୁଁ ତ ସେ କଥା ଭାବୁଛି। ଏଇଲୋ। ଆଗରୁ ଯୋଉ ଆସେ ହୁଇ ଦେଖୁଛୁ ନା, କୁଆଡେ ଯିବ କେହି କହିପାରିବେନି। ଏଇ ହେଇଗଲା। ଗଛଟା ଯେତେବେଳେ ଫୁଟିବ ମଜା ଲାଗିବ। ଏଇ କୁଆଡେ ଗଲା?
ରାସ୍ତା ହଟେଇବା ପାଇଁ ଦରକାର, ରାସ୍ତା ହଟେଇବା ପାଇଁ ପିଲା ଦରକାର। ଆରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ କହୁନ।